ତୁମର ବାହାରି ପଡ଼ିବ 4ଟା ବେଳକୁ ରେଜଲ୍ଟ କେତେ ପରସେଣ୍ଟ ହେଇଛି। ମୁଁ ତୁମକୁ କହିଛି ଯେ 85ରୁ 90% ଭିତରେ ତୁମର ରେଜଲ୍ଟ ହେବ ଆର୍ଟ୍ସର ଏଥର, କାହିଁକିନା ଦୁଇଟି ପଦ୍ଧତି ଅଛି। ଭଲ ପଦ୍ଧତି, ଯେତେ ଭଲ ମାର୍କ ପାଇବ ସେତେ ଭଲ। ଓକେ, ସରକାରଙ୍କ ପାଇଁ, ଟିଚର୍ସମାନଙ୍କ ପାଇଁ ଆଉ ତୁମ ସାଙ୍ଗମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ଯେ ଆର୍ଟ୍ସ ରେଜଲ୍ଟ, କାହିଁକିନା 2.5 ଲକ୍ଷରୁ ପିଲା ଅଧିକ ଅଛନ୍ତି ଆର୍ଟ୍ସ ଆଉ ଭୋକେସନାଲ୍ ପିଲା। ଆର୍ଟ୍ସ ଆଉ ଭୋକେସନାଲ୍ ପିଲା 2.5 ଲକ୍ଷରୁ ଅଧିକ ପିଲା ଅଛନ୍ତି। ତେଣୁ 2.5 ଲକ୍ଷରୁ ଅଧିକ ମାନେ ଟୋଟାଲ୍ ପ୍ଲସ୍ ଟୁର 3.5 ଲକ୍ଷରୁ 2.5 ଲକ୍ଷ ପିଲା ଆର୍ଟ୍ସ ଆଉ ଭୋକେସନାଲ୍, ଏବଂ ଆଉ ଯେଉଁ 1 ଲକ୍ଷ ରହିଲେ ସେଇଟା କମର୍ସ ଆଉ ସାଇନ୍ସ। ତେଣୁ 2.5 ଲକ୍ଷ ଯେଉଁ ଆର୍ଟ୍ସ ପିଲା ଅଛ, ଦେଖ, କିଛି ଡରିବାର ନାହିଁ। ମୋ ସାଙ୍ଗେ କ୍ଲାସ୍ କରିଛ, ବର୍ଷ ସାରା କ୍ଲାସ୍ କରିଛ, MCQ ଭଲ ଆଣିଛ। ଯଦି MCQ ତୁମେମାନେ ଭଲ କରିଛ, ରେଜଲ୍ଟ ବି ବଢ଼ିଆ କରିବ। ସମସ୍ତେ 80-90% ଧରିକି ଆସିଯାଅ। ଓକେ, ସମସ୍ତେ ଲାଇକ୍ କରିଦିଅ ଗୋଟେ ଗୋଟେ। ସମସ୍ତେ 80-90% ଧରିକି ଆସିଯାଅ, ମୁଁ ସେଇଟା କାମନା କରୁଛି। ମୋର ଆଶୀର୍ବାଦ ସବୁବେଳେ ଅଛି, ମୋର ବ୍ଲେସିଂ ସବୁବେଳେ ଅଛି, ମୋର ଶୁଭକାମନା ସବୁବେଳେ ଅଛି ତୁମମାନଙ୍କ ପାଇଁ। ତେଣୁ ତୁମେମାନେ ଭଲ ମାର୍କ ରଖ, ବଢ଼ିଆ କଲେଜରେ ଆଡ଼ମିସନ୍ ହୁଅ ଏବଂ ଆଗକୁ ବଢ଼। ସେଇଟା ମୋର କାମନା, ସେଇଟା ସବୁବେଳେ କାମନା ଯେ ତୁମେ ଭଲ ମାର୍କ ରଖ, ଭଲ କଲେଜରେ ଆଡ଼ମିସନ୍ ହୁଅ। Thank you very much. Vande Utkal Janani.